ଏହା କ'ଣ ବିଜେପି ସରକାରର ଜୁମଲା ନୁହେଁ କି? ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସେହି ଜୁମଲା ଅନ୍ୟ ପ୍ରକଳ୍ପରେ ମଧ୍ୟ ହୋଇଛି। ବଜେଟରେ ଘୋଷଣା ହୋଇଥିବା ଅନୁଦାନ ବାସ୍ତବ ତୁଳନାରେ ଦାବି କରାଯାଉଥିବା ଅନୁଦାନ ଆକାରରେ ବହୁତ ତଳେ। ଯେଉଁ ପ୍ରକଳ୍ପକୁ ଅନୁଦାନ ଆକାରରେ ଅନୁମୋଦନ ମିଳିଛି, ତାହା ଅତି ନଗଣ୍ୟ। ଏହି ତୁଳନାରେ ଓଡ଼ିଶାକୁ ଅନେକ ଶତାବ୍ଦୀକୁ ଅପେକ୍ଷା କରିବାକୁ ପଡ଼ିବ ଯେ ଏହିସବୁ ପ୍ରକଳ୍ପ ଯେବେ ତୃଣମୂଳ ସ୍ତରରେ ପହଞ୍ଚିବ। Bureau report, Prism News.